ନମସ୍କାର, ସିଟି ଲାଇଭକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ସିଟି ଲାଇଭରେ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ତରର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତୁ ପ୍ରଥମେ ନଜର ପକାଇବା କ'ଣ ରହିଛି ସିଟି ଲାଇଭରେ ଆଜିର ଟପ୍ ଖବର। କରୋନା ଯୋଗୁଁ ଫିକା ପଡ଼ିଲା ରଙ୍ଗର ପର୍ବ ହୋଲି। କଟକଣା ଭିତରେ ହୋଲି ଉତ୍ସବ ପାଳନ, ଫଗୁ ଅବିର ଖେଳିଲେ ରାଜ୍ୟବାସୀ। ପ୍ରଥମେ ପଠାଉଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ, ତାପରେ ବିଛାଉଛନ୍ତି ଜାଲ। ଟାର୍ଗେଟରେ ଯୁବଗୋଷ୍ଠୀ, ସୋସିଆଲ ମିଡିଆରେ ମାତିଛନ୍ତି ସୁନ୍ଦରୀ ବ୍ଲାକମେଲର। ନବମ ଓ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ବନ୍ଦ ହେବ ନାହିଁ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ ହୋଇନି କରୋନା। ଆସନ୍ତାକାଲି ହେବ ଅଭ୍ୟାସ ପରୀକ୍ଷା। ଏବଂ ବାଲେଶ୍ୱର ସହର ଦାମୋଦରପୁର ଅଞ୍ଚଳର ଇପ୍ସିତା ଦେ ଚିତ୍ରକଳା ଦେଇଛି ନୂଆ ପରିଚୟ। କାନଭାସରେ ସଜାଇ ଦିଅନ୍ତି ବିଭିନ୍ନ ପ୍ରକାର ଚିତ୍ର। ପାଇଛନ୍ତି ଅନେକ ପୁରସ୍କାର ଓ ସମ୍ମାନ। ନଜର ପକାଇବା ଆସନ୍ତୁ ସିଲଭର ସିଟି କଟକର ଖବର ଉପରେ। ଯଦି ଆପଣ ସୋସିଆଲ ମିଡିଆରେ ଅଜଣା ଅଚିହ୍ନା ବ୍ୟକ୍ତିଙ୍କ ସହ ବନ୍ଧୁତା କରିଛନ୍ତି ବା କରିବାକୁ ଯାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। ପରିଣାମ ହୋଇପାରେ ଭୟଙ୍କର। ଏନେଇ ଆଲର୍ଟ କରିଛି କ୍ରାଇମବ୍ରାଞ୍ଚ। ସୋସିଆଲ ମିଡିଆରେ ଏବେ ମାତିଛନ୍ତି ମହିଳା ବ୍ଲାକମେଲର। ଦେଖନ୍ତୁ ଏହି ବିଶେଷ ରିପୋର୍ଟ, ଲେଡି ସାଇବର ହଣ୍ଟର।
ସାବଧାନ, ସୋସିଆଲ ମିଡିଆରେ ମାତିଛନ୍ତି ସୁନ୍ଦରୀ ବ୍ଲାକମେଲର। ପ୍ରଥମେ ପଠାଉଛନ୍ତି ଫ୍ରେଣ୍ଡ ରିକ୍ୱେଷ୍ଟ, ଆଉ ତାପରେ ବିଛାଉଛନ୍ତି ଜାଲ। ଶିକାର କରୁଛନ୍ତି ଗୋଟିଏ ପରେ ଗୋଟିଏ ଯୁବକ। ନିଜ ମୁହଁ ଘୋଡ଼ାଇ ଅଶ୍ଳୀଳ ଭିଡିଓ କଲ୍ କରନ୍ତି ଏହି ମାୟାବିନୀ ମହିଳା। ପରେ ଏସବୁ ଅନ୍ତରଙ୍ଗ ମୁହୂର୍ତ୍ତକୁ ସାଇତି ରଖି ଆରମ୍ଭ କରିଦିଅନ୍ତି ବ୍ଲାକମେଲିଂ। ମୋଟା ଅଙ୍କର ଅର୍ଥ ଦାବି କରନ୍ତି, ଆଉ ନ ଦେଲେ ଦିଅନ୍ତି ଭାଇରାଲ କରିବାର ଧମକ।
ବିଶେଷ ଭାବେ ସତର୍କ ହେବା ଉଚିତ। ଏଭଳିଆ ଗୋଟେ ର୍ୟାକେଟ୍ ମଧ୍ୟ କାମ କରୁଛି। ତେଣୁ ତାକୁ ମୋର ଅନୁରୋଧ ଯୁବବର୍ଗମାନଙ୍କ ପାଇଁ, ସେମାନେ ସେଭଳି ବିଭ୍ରାନ୍ତିକର ବାଟରେ ନ ଯାଆନ୍ତୁ। ସରକାର ଯଦି ଏଥିପାଇଁ ପଦକ୍ଷେପ ନିଅନ୍ତି ଏବଂ ଯାହା ଆଇନ ରହିଛି ସେ ଆଇନକୁ ଆହୁରି ମଧ୍ୟ ସାଇବର ଆଇନଟାକୁ ଆହୁରି କଡ଼ାକଡ଼ି ହେବାକୁ ପ୍ରସ୍ତୁତ ଦରକାର।
ପ୍ରି ପ୍ଲାନ୍ରେ କରୁଛନ୍ତି ଏବଂ ଯୁବକମାନଙ୍କ ଠାରୁ ପ୍ରଥମେ ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋରେ କଥାବାର୍ତ୍ତା ହେଇକି ତାଙ୍କୁ ଦେଖାଉଛନ୍ତି। ଯୁବକ ଠାରୁ ମଧ୍ୟ କିଛି ଅଶ୍ଳୀଳ ଇମେଜ ଆଣୁଛନ୍ତି, ଆଣିକି ବ୍ଲାକମେଲ କରିକି ପଇସା ଆଦାୟ କରୁଛନ୍ତି।
ପ୍ରତି ଜିଲ୍ଲା ସ୍ତରରେ ସାଇବର ଠକେଇ ବା କ୍ରାଇମ୍ ଉପରେ ନଜର ରଖିବାକୁ ସାଇବର ସେଲ୍ଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଏପରି ମହିଳାଙ୍କୁ ଧରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ସେପଟେ ଆର୍ଥିକ ଠକେଇ ଉପରେ ରୋକ ଲଗାଇବା ପାଇଁ ବ୍ୟାଙ୍କଗୁଡ଼ିକ ସହିତ ଯୋଗାଯୋଗ ରଖାଯାଉଛି।
ପ୍ରତ୍ୟେକ ଜିଲ୍ଲାରେ ଆମେ ସ୍ୱତନ୍ତ୍ର ସାଇବର ୱିଙ୍ଗସ୍ ଏଷ୍ଟାବ୍ଲିଶ କରିଛୁ। ସାଇବର ଟ୍ରେନିଂ ଉପରେ ଆମେ ଗୁରୁତ୍ୱ ଦେଇଛୁ ଆଉ NCRB ଆଉ ନ୍ୟାସନାଲ ପୋଲିସ ଏକାଡେମୀର ସାହାଯ୍ୟ ଲୋଡ଼ିଛୁ ଆଉ ତାଙ୍କର ସ୍ପେଶାଲାଇଜ ଟିମ୍ସକୁ ଆମେ ଆଣିକି ପ୍ଲସ୍ ଆମର ମଧ୍ୟ ସାଇବର ଟିମ୍ସକୁ ବାହାରେ ପଠାଇକି କେମିତି ସାଇବର ଇନଭେଷ୍ଟିଗେସନରେ କାପାସିଟି ବିଲ୍ଡିଂ ଆମେ କରିପାରିବା, ତା ପାଇଁ ଅଲଗା ଷ୍ଟେପ୍ସ ନିଆଯାଇଛି।
କିଛି ସମୟର ଖୁସି ପାଇଁ ଛନ୍ଦି ହୋଇ ଖାଲରେ ପଡ଼ନ୍ତି ଯୁବକ, ଯେଉଁ ଖାଲରୁ ଉଦ୍ଧାର କରିବାର ଚାବିକାଠି ରହିଥାଏ ଏ ଯୁବତୀଙ୍କ ହାତରେ। କଟକରୁ ଭିଡିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ବିଭୂତି ସାହୁ ଓ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଥର ଦେଖିବା ଆସନ୍ତୁ ବାଲେଶ୍ୱର ସହରର ଖବର। ପିଲାଟି ଦିନରୁ ଚିତ୍ରାଙ୍କନ ପ୍ରତି ଅହେତୁକ ଦୁର୍ବଳତା ଆଜି ତାଙ୍କୁ ଦେଇଛି ନୂଆ ପରିଚୟ। ବାଲେଶ୍ୱର ଆର୍ଟ କଲେଜର ଛାତ୍ରୀ ଇପ୍ସିତା ଦେ ଜିଲ୍ଲା ତଥା ରାଜ୍ୟ ସ୍ତରରେ ପୁରସ୍କୃତ ହୋଇଥିବା ବେଳେ ଜାତୀୟ ସ୍ତରରେ ମଧ୍ୟ ସେ ସ୍କଲାରସିପ୍ ପାଇଛନ୍ତି। ଆସନ୍ତୁ ଭେଟିବା ଇପ୍ସିତାଙ୍କୁ।
ବାଲେଶ୍ୱର ସହର ଦାମୋଦରପୁର ଅଞ୍ଚଳର ଇପ୍ସିତା ଦେ ଚିତ୍ର ଯାହାଙ୍କୁ ଦେଇଛି ନୂଆ ପରିଚୟ। କାନଭାସରେ ସଜାଇ ଦିଅନ୍ତି ବିଭିନ୍ନ ପ୍ରକାର ଚିତ୍ର। Water painting, oil painting, acrylic colour, poster colour, pen ଓ ପେନ୍ସିଲ୍ ସ୍କେଚ୍ରେ ଖୁବ୍ ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିପାରନ୍ତି ପ୍ରକୃତି ମନସ୍କା ଇପ୍ସିତା।
ପେଣ୍ଟିଂ ମୁଁ ଛୁଆବେଳୁ ହିଁ କରୁଥିଲି। ଯେତେବେଳେ ସ୍କୁଲ ଆଡ଼ମିସନ୍ ନେଲି, ସେତେବେଳେ ହିଁ ଡ୍ରଇଂ କ୍ଲାସ୍ରେ ଆଡ଼ମିସନ୍ ନେଇଥିଲି। ମୁଁ ସବୁ ପ୍ରକାର ସେମିତି ପେଣ୍ଟିଂ କରେ, ସବୁ ପ୍ରକାର ପେଣ୍ଟିଂ, ଆର୍ଟ, ସବୁ ଆର୍ଟ ରିଲେଟେଡ଼୍ ସବୁ ପ୍ରକାର, ମେହେନ୍ଦି ବଗେରା ସବୁ କରେ। ଆଉ ସ୍ପେଶିଆଲି ଏବେ ମୋର ଫିଟ୍ ପେଣ୍ଟିଂ ଆଉ ଯେଉଁ ଆମର କ୍ରାଫ୍ଟ ଆଇଟମ୍ ପେଣ୍ଟିଂ ଗୁଡ଼ା, ସେଗୁଡ଼ା ଟିକେ ବେଶୀ ଆଦୃତ ହେଉଛି, ଲୋକମାନେ ଟିକେ ଭଲ ପାଉଛନ୍ତି।
ପିଲାବେଳୁ ଚିତ୍ର ଆଙ୍କିବା ପ୍ରତି ଖୁବ୍ ଆଗ୍ରହୀ ଥିଲେ ଇପ୍ସିତା। ବର୍ତ୍ତମାନ ସେ ବାଲେଶ୍ୱର ଆର୍ଟ କଲେଜର ଦ୍ୱିତୀୟ ବର୍ଷର ଛାତ୍ରୀ। ବଟଲ ଆର୍ଟ ଓ ଫୁଡ୍ ଆର୍ଟ କରି ବେଶ୍ ଚର୍ଚ୍ଚାରେ ଇପ୍ସିତା। ଜିଲ୍ଲା ତଥା ରାଜ୍ୟସ୍ତରରେ ଇପ୍ସିତା ଅନେକ ଥର ପୁରସ୍କୃତ ଓ ସମ୍ମାନିତ ହୋଇଥିବା ବେଳେ ଜାତୀୟ ସ୍ତରରେ ସିସିଆରଟି ଦ୍ୱାରା ମଧ୍ୟ ସ୍କଲାରସିପ୍ ପାଇଛନ୍ତି।
ଝିଅ ଛୋଟବେଳୁ ସେ ତ ତାର ଆର୍ଟରେ ତାର ଟିକେ ଥିଲା, ଟିକେ ଟିକେ ଆର୍ଟ କରୁଥିଲା। ଆଉ ସେତେବେଳେ କ୍ଲାସ୍ 1ରେ ପଢ଼ିଲା, ତାକୁ ଆର୍ଟ କ୍ଲାସ୍ରେ ଭର୍ତ୍ତି କରାଗଲା। ତାପରେ ଆସ୍ତେ ଆସ୍ତେ କରିକି ସେ ଶିଖି ଶିଖି ଏବେ ପର୍ଯ୍ୟନ୍ତ ତାର ପ୍ରାୟ 400 500ଟା ଖଣ୍ଡେ ପ୍ରାଇଜ୍ ସେ ପାଇଲାଣି। ଯେହେତୁ ସ୍ୱଳ୍ପ ଇନକମ୍, ତେଣୁ କରିକି ତାକୁ ଫୁଲ୍ ଇଏଟା ଦେବା, ଫିଡ଼ବ୍ୟାକ୍ ଦେବା ସମ୍ଭବ ହୁଏ ନାହିଁ। ତେଣୁ କରିକି ଯାହା ଯେତିକି ପାରୁଛି ସେତିକି କରୁଛି। ଆଉ
ତାର ଭବିଷ୍ୟତ ସେ ଚାହୁଁଛି ଯେ ମୁଁ ଟିକେ ଭଲ ଆର୍ଟିଷ୍ଟ ହେବି, ଭଲ ଆର୍ଟ କରିକି ଟିକେ ମାନେ ଆର୍ଟ ଟିଚର ଲାଇନ୍ରେ ଯିବା ପାଇଁ କି ମାନେ ଆର୍ଟିଷ୍ଟ ହେବା ପାଇଁ ତାର ଟିକେ ଇଚ୍ଛା। ଆମର ସେ ତ ମାନେ ଗୋଟେ ପିଲା, ତା ଇଚ୍ଛା, ତାକୁ ଯେଉଁଟା ଭଲ ଲାଗିବ ସେ ସେଇଟା କରିବା ପାଇଁ ଚାହୁଁ।
ଗ୍ରାମ୍ୟ ଚଳଣି, ପରିବେଶ ଓ ସାମ୍ପ୍ରତିକ ପରିସ୍ଥିତିକୁ ନେଇ ଅନେକ ଚିତ୍ର କାନଭାସରେ ସ୍ଥାନ ଦେଇଛନ୍ତି ଇପ୍ସିତା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନେକ ଉତ୍ସାହ ଉଦ୍ଦୀପନା ନେଇ ଆସିଛି ରଙ୍ଗର ପର୍ବ ହୋଲି। ହେଲେ କରୋନା ପାଇଁ ଫିକା ପଡ଼ିଛି ଏଥର ରଙ୍ଗର ପର୍ବ। ସରିଲା ରଙ୍ଗର ପର୍ବ ହୋଲି। ପୂର୍ବ ବର୍ଷ ଗୁଡ଼ିକ ପରି ଦିନ ତମାମ ଚାଲିଲା ନାହିଁ ଖେଳ କି ବାହାରି ନଥିଲା ବାଜା ବାଣର ପଟୁଆର। କୋଭିଡର ବିପଦ ସମସ୍ତଙ୍କୁ ସତର୍କ କରାଇ ଦେଇଥିଲା। ତଥାପି ବ୍ରହ୍ମପୁରରେ ଅନେକ ହୋଲି ଖେଳର ମଜା ଉଠାଉଥିବା ଦେଖିବାକୁ ମିଳିଥିଲା।
ରାସ୍ତାଘାଟ ଖାଁ ଖାଁ, ଆଉ ସେହି ଜନଶୂନ୍ୟତା ଭିତରେ ଆଜି ପାଳନ ହୋଇଯାଇଛି ରଙ୍ଗର ପର୍ବ ହୋଲି। ବ୍ରହ୍ମପୁରର ଅଶୋକନଗରର ବସ୍ତି ଅଞ୍ଚଳର ଛୋଟ ଛୋଟ ପିଲାମାନେ ସକାଳୁ ନିଆରା ଢଙ୍ଗରେ ଆରମ୍ଭ କରିଦେଇଥିଲେ ହୋଲି ଖେଳ। ନଥିଲା ରଙ୍ଗ, ପାଣି ପିଚକାରୀ ମାରି ଖେଳର ମଜା ନେବା ସହ ସାଧାରଣରେ ସୁନ୍ଦର ବାର୍ତ୍ତାଟିଏ ଦେଇଥିଲେ। ସେହିପରି କିଏ ଘର ଭିତରେ ପରିବାର ଲୋକଙ୍କ ସହ ହୋଲି ଖେଳିଥିଲା ତ ଆଉ କିଏ ଆପାର୍ଟମେଣ୍ଟ ପରିସରରେ ସାଙ୍ଗସାଥୀଙ୍କ ମେଳରେ ହୋଲି ଖେଳିଥିଲା। ହେଲେ ଏହା ମଧ୍ୟରେ କେହି ଭୁଲି ନଥିଲେ କରୋନା ଗାଇଡଲାଇନ୍।
ହୋଲି ସାର୍ କହିବାକୁ ଗଲେ ହୋଲି ଯେଉଁ ମନର ରଙ୍ଗ ତ ସବୁ ଖେଳୁଛୁ, ବଟ୍ ବାହାରକୁ ଯାଇନୁ। ଏ ବର୍ଷ କୋଭିଡ଼ ପାଇଁ ବୋଲି ଯେଉଁ କଟକଣା ସରକାର ତିଆରି କରିଛନ୍ତି, ତାକୁ ଆମେ ବାହାରେ ନ ଯାଇ ଘରେ ଘରେ ଛାତ ଉପରେ ଆମର ଯେଉଁ ଘର ଭାଇ ଭଉଣୀ ଆଉ ଭଣଜା ଭାଣିଜୀଙ୍କ ସହିତ ଖେଳୁଛୁ।
ଆମେ ଏଇଠି କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରିକିରି ଫ୍ୟାମିଲି ମେମ୍ବର୍ସ ଭିତରେ ହିଁ କିଛି କିଛି ସବୁ ପ୍ରିଭେଣ୍ଟିଭ୍ ନେଇକି ହୋଲିଟା, ଯେଉଁଟାକି ଆମ ହିନ୍ଦୁ ଧର୍ମର ମେନ୍ ରିଚୁଆଲ୍, ତାକୁ ଟିକେ ଆମେ ଏନ୍ଜୟ କଲୁ ଛୁଆମାନଙ୍କ ସାଙ୍ଗେ।
ଆବାଳ ବୃଦ୍ଧ ବନିତା ସମସ୍ତେ ହୋଲି ଖେଳରେ ମାତିଯାଇ ଭାଇଚାରାର ବାର୍ତ୍ତା ଦେଇଛନ୍ତି। ତେବେ ଚଳିତ ବର୍ଷ କୋଭିଡର ବିପଦ ଏଥିରେ ପ୍ରତିବନ୍ଧକ ସାଜିଥିଲା। ଏଣୁ ବାଜା ବାଜଣାର ପଟୁଆର ବାହାରିଲା ନାହିଁ କି ଦହି ହାଣ୍ଡି ଭଙ୍ଗାର ଆୟୋଜନ ହେଲା ନାହିଁ। ଜିଲ୍ଲା ପ୍ରଶାସନର ଗାଇଡଲାଇନ୍ ପ୍ରତି ଅନେକ ଯତ୍ନବାନ ହୋଇ ଉଠିଥିବା ଦେଖିବାକୁ ମିଳିଥିଲା।
କରୋନା ଯୋଗୁଁ ହୋଲି ଟିକେ ଫିକା ପଡ଼ିଛି, ଆଉ ସରକାର ବି ଯେଉଁ ନିୟମ ଲାଗୁ କରିଛନ୍ତି ତାହା ସ୍ୱାଗତ ଯୋଗ୍ୟ। ଆମେ କେବଳ ଘରେ ନିଜ ଘରେ ନିଜେ ଫଗୁ ଟିକେ ଟିକେ ଲଗାଲଗି ହେଉଛୁ।
ବର୍ଷ ଭିତରେ ହୋଲିର ରଙ୍ଗ ପର୍ବ ଆସେ, ଆମେ ସାଙ୍ଗମାନଙ୍କ ସହିତ ଖେଳୁ, ବହୁତ ମଜା ଲାଗେ। ପାଣି ଖେଳୁ, ମାନେ ଫିଙ୍ଗା ଫିଙ୍ଗି ହଉ, ଆଚୁ ଖେଳୁ, ବହୁତ ଭଲ ଲାଗେ। ତ ଏଥର ବି ଖୁସି ଲାଗୁଛି କି ଆମେ ହୋଲି ଖେଳୁଛୁ, ଏ ଅବସ୍ଥାରେ ହୋଲି ଖେଳୁଛୁ। So happy, wish you very happy Holi to all.
ଫିକା ପଡ଼ିଗଲା ରଙ୍ଗର ପର୍ବ ହୋଲି, କାରଣ କୋଭିଡ଼ର ବିପଦ ତଥାପି ଟଳି ନାହିଁ। ଏଣୁ ସରକାରଙ୍କର ଗାଇଡ଼ଲାଇନ୍ ମାନି ଯେଉଁମାନେ ଘର ପରିସରରେ ଖେଳିଛନ୍ତି ଆଉ ଯେଉଁମାନେ ଘରୁ ବାହାରି ନାହାନ୍ତି ସେମାନଙ୍କୁ ଆମର ସାଧୁବାଦ। ଆଉ ଯେଉଁମାନେ ସରକାରଙ୍କ ନିୟମର ଉଲ୍ଲଂଘନ କରିଛନ୍ତି ସେମାନଙ୍କ ସହିତ ଆମର ଡବଲ କଟି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
କରୋନା କଟକଣା ଭିତରେ ଟ୍ୱିନ୍ ସିଟିରେ ଶାନ୍ତି ଶୃଙ୍ଖଳାର ସହିତ ପାଳନ ହେଲା ରଙ୍ଗର ପର୍ବ ହୋଲି। ବିଭିନ୍ନ ଜନଗହଳିପୂର୍ଣ୍ଣ ସ୍ଥାନରେ ପିସିଆର୍ ଭ୍ୟାନ୍ ବୁଲି ସଚେତନ କରିଥିଲା। ସେହିପରି ପୋଲିସକୁ ଦେଖି ଛତ୍ରଭଙ୍ଗ ଦେଇଥିଲେ ଲୋକେ। ତେବେ କିଛି ଅମାନିଆଙ୍କ ବିରୋଧରେ ନିଆଯାଇଥିଲା କାର୍ଯ୍ୟାନୁଷ୍ଠାନ।
କରୋନା କଟକଣା ମଧ୍ୟରେ ରାଜଧାନୀରେ ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଛି ରଙ୍ଗର ପର୍ବ ହୋଲି। 13ଟି ପିସିଆର୍ ଭ୍ୟାନ୍ ମାଇକ୍ ଧରି କରିଥିଲା ସଚେତନତା। କୌଣସି ଅଘଟଣ ନ ଘଟିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଅତିରିକ୍ତ ଡିସିପି, ସମସ୍ତ ଜୋନ୍ ଏସିପି, ଥାନା ଅଧିକାରୀ ମାଷ୍ଟର କ୍ୟାଣ୍ଟିନ୍ରୁ ଆରମ୍ଭ କରିଥିଲେ ସଚେତନତା ଯାତ୍ରା। ଏହାପରେ ବିଭିନ୍ନ ଜନଗହଳିପୂର୍ଣ୍ଣ ଜାଗା ବୁଲି ସଚେତନତା କରିବା ସହ ଅମାନିଆଙ୍କୁ କଡ଼ା ତାଗିଦ କରିଥିଲେ।
ନାଇଁ, ଆମେ ତ ଥୋଇଥିଲୁ, କିନ୍ତୁ କ୍ଷତି ହେଲା।
ଅଳ୍ପ ଲାଭ ପାଇଁ କ୍ଷତି ହେଲା ନା?
ଆଜ୍ଞା।
କଣ ସେଟା ହେଲେ?
ନାଇଁ, ବନ୍ଦ କରିଦେଲେ ଆପଣ।
କ୍ଷତି?
ହଁ।
କଣ?
ସେ ଆମ ଭୁଲ ଅଛି, ଆମେ ଜାଣିନଥିଲୁ, ଦୋକାନ ଦେଇଦେଇଥିଲୁ। ନାଇଁ, ମନା କରିଥିଲେ, ଆମେ କହିଲେ ରଙ୍ଗ ଦିଟା ଅଛି। ନାଇଁ, ଜାଣିଥିଲୁ।
ଗଣମାଧ୍ୟମ ଦ୍ୱାରା ଏବଂ ଲୋକାଲ ଥାନା ତାଙ୍କର ପେଟ୍ରୋଲିଂ ଭେହିକିଲ୍ ଦ୍ୱାରା ବ୍ୟାପକ ସଚେତନତା କରାହେଇଥିଲା। ଆମେ ଦେଖୁଛୁ କାଁ ଭାଁ କେଉଁଠି ଗୋଟେ ଦୁଇଟା ଜାଗାକୁ ଛାଡ଼ିଦେଲେ ଭୁବନେଶ୍ୱର ଜନସାଧାରଣ ପ୍ରାୟ କୋଭିଡ଼ କଟକଣା ଯେଉଁ ହୋଲି ପାଇଁ କରାହେଇଛି ତାକୁ ପାଳନ କରୁଛନ୍ତି।
କଟକରେ ହୋଲି କଟକଣା ଉପରେ ସକାଳୁ ସକାଳୁ ନଜର ରଖିଥିଲା କମିଶନରେଟ୍ ପୋଲିସ। ବିଭିନ୍ନ ମୁଖ୍ୟ ଛକ, ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମୋଟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ସହର ବୁଲି କଟକଣାର ସ୍ଥିତି ସମୀକ୍ଷା କରିଥିଲେ କଟକ ଡିସିପି ଓ ପୋଲିସ କମିଶନର। ହୋଲିରେ ଗାଇଡଲାଇନକୁ ମାନି ଚଳିଥିବାରୁ କଟକ ସହରବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ।
ହୋଲିର କଟକଣା ରହିଛି, ତାକୁ ଶୃଙ୍ଖଳାର ସହିତ ଏଇ ସହରବାସୀ ପାଳନ କରୁଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ମୁଁ କୃତଜ୍ଞ। ଘରେ ରହି ନିଜର ରିଲେଟିଭଙ୍କ ସହିତ ହୋଲି ପାଳନ କରିବେ, ପବ୍ଲିକ ପ୍ଲେସ୍କୁ ଆସିବେ ନାହିଁ, ପବ୍ଲିକ ପ୍ଲେସ୍ରେ ହୋଲି ଖେଳିବେ ନାହିଁ, ଗ୍ରୁପରେ ହୋଲି ଖେଳିବେ ନାହିଁ, ଏସବୁର ପାଳନ ଜନସାଧାରଣ କରିଛନ୍ତି।
ତେବେ କିଛି ନିୟମ ଉଲ୍ଲଂଘନକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଭୁବନେଶ୍ୱରରୁ ସ୍ନିଗ୍ଧଚନ୍ଦନ ଦାସ ଓ କଟକରୁ ଜୟ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପ୍ରତିବର୍ଷ ପୁରୀରେ ହୋଲିର ପରିବେଶ ସମ୍ପୂର୍ଣ୍ଣ ନିଆରା ଥାଏ, କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ସାମୂହିକ ଭାବେ ହୋଲି ପାଳନ ହୋଇପାରିନାହିଁ। ରସାୟନିକ ରଙ୍ଗ ପରିବର୍ତ୍ତେ ପ୍ରାକୃତିକ ରଙ୍ଗ ଓ ଅବିରରେ ହୋଲି ଖେଳାଯାଇଛି। ଡିଜେ ମ୍ୟୁଜିକ୍ର ତାଳେ ତାଳେ ଯୁବଗୋଷ୍ଠୀଙ୍କ ସହ ପିଲାମାନେ ନାଚ ଗୀତରେ ମସଗୁଲ ହୋଇଥିଲେ। ପରସ୍ପରକୁ ରଙ୍ଗ ବଳି ହୋଲିର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ।
ଇନ୍ଦ୍ରଧନୁର ସିନା 7ଟା ରଙ୍ଗ ଥାଏ, ଏଠି କିନ୍ତୁ 9ଟା ରଙ୍ଗ ରହିଛି। 7ଟା ରଙ୍ଗ ସହିତ ରହିଛି ଗୋଟେ ବନ୍ଧୁତ୍ୱ ଆଉ ଗୋଟେ ପ୍ରେମ। ଏ ଦୁଇଟି ରଙ୍ଗ ଆମେ ଏଠି ମିଶେଇ ଖେଳୁଛୁ, ଯେଉଁଟାକି ସମସ୍ତେ ଏଠି ଏତେ ଭାବରେ ମଜି ଯାଇଛନ୍ତି, ସମସ୍ତେ ବୟସକୁ ପଛରେ ପକେଇ ଏକା ସ୍ୱରରେ ଗୀତ ସାଙ୍ଗରେ ସମସ୍ତେ ନାଚୁଛନ୍ତି।
ଏଇ ହୋଲିର ରଙ୍ଗର ପର୍ବ ସମସ୍ତଙ୍କ ଭିତରେ ରଙ୍ଗ ଭରି ଦଉ, ସମସ୍ତେ ଉତ୍ସାହ ଉଲ୍ଲାସରେ ଆମେ ଆଗାମୀ ଜୀବନଟା ଯେମିତି ଏମିତି ରଙ୍ଗମୟ ଜୀବନ ବ୍ୟତୀତ କରୁ। ହ୍ୟାପି ହୋଲି, ଜୟ ଜଗନ୍ନାଥ, ହ୍ୟାପି ହୋଲି। ଜଗନ୍ନାଥ।
ଦେଖିବା ରାଜଧାନୀ ଭୁବନେଶ୍ୱରର ଖବର। ରାଜଧାନୀ ରାଜରାସ୍ତାରେ ହାତ କାଟିଲେ ଯୁବତୀ। ମାଷ୍ଟର କ୍ୟାଣ୍ଟିନରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତେବେ ଯୁବତୀ ହାତ କାଟିବାର କାରଣ ଜଣାପଡ଼ିନାହିଁ। ଖାରବେଳ ନଗର ଥାନା ପୋଲିସ ଉଦ୍ଧାର କରି ଗୁରୁତର ଅବସ୍ଥାରେ ଯୁବତୀଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଛି। ଅଧିକ ତଦନ୍ତ ଚଳାଇଛନ୍ତି ଖାରବେଳ ନଗର ଥାନା ପୋଲିସ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିଲେ ବି ନବମ ଓ ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ବନ୍ଦ ହେବ ନାହିଁ। ମନ୍ତ୍ରୀ ସମୀର ଦାଶ କହିଛନ୍ତି, ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ହୋଇନି, ଘରୋଇ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆସନ୍ତାକାଲି ନବମ ଏକାଦଶ ପିଲାଙ୍କ ଅଭ୍ୟାସ ପରୀକ୍ଷା ରହିଛି। ଏପ୍ରିଲରେ ମଧ୍ୟ ଅଭ୍ୟାସ ପରୀକ୍ଷା କରାଯିବ। ରାଜ୍ୟ ସରକାରଙ୍କ ସମସ୍ତ ଏସ୍ଓପି ମାନି କ୍ଲାସ୍ କରାଯାଉଛି, ତେଣୁ ସ୍କୁଲ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ମନ୍ତ୍ରୀ।
ସରକାରୀ ବିଦ୍ୟାଳୟ ବା ସରକାରୀ ପରିଚାଳିତ ହଷ୍ଟେଲ ମାନଙ୍କରେ ଏ ସମସ୍ୟା ଏପର୍ଯ୍ୟନ୍ତ ଆସିନାହିଁ। ବିଶେଷ ଭାବରେ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଆସିଛି, ଟେକ୍ନିକାଲ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍। ତ ମୁଁ ଭାବୁଛି ବୋଧହୁଏ ତାଙ୍କର ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ଯେହେତୁ ବାହାର ଅଞ୍ଚଳର ଷ୍ଟୁଡେଣ୍ଟ ଅଛନ୍ତି, ତେଣୁ ସେମାନେ ଯେହେତୁ ସ୍କୁଲ ଖୋଲିଛନ୍ତି, ସେମାନେ ଆସି ପହଞ୍ଚିଲା ପରେ ଏ ସମସ୍ୟାଟା ହେଇଛି। ଏବଂ ପ୍ରଶାସନ, ବିଏମ୍ସି ପ୍ରଶାସନ କୁହନ୍ତୁ, ସିଏମ୍ସି ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ ମାନେ ସେମାନେ ସାଙ୍ଗେ ସାଙ୍ଗେ ଇଣ୍ଟରଭେନ୍ କରୁଛନ୍ତି। ଏବେ ବନ୍ଦ ହେବାର ସେପରି ଭାବରେ କିଛି ନାହିଁ, କାହିଁକିନା ଅଭ୍ୟାସ ପରୀକ୍ଷା ବର୍ତ୍ତମାନ ବୋର୍ଡ଼ ତରଫରୁ ଜାରି ଅଛି, ଆପଣ ଜାଣିଛନ୍ତି, 30 ତାରିଖରେ ହେଇଛି। ପୁଣି ଆଉ ଗୋଟିଏ ଶେଷ ଅଭ୍ୟାସ ପରୀକ୍ଷା କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ।
ଦିଆଯାଇଛି, କାହିଁକିନା କୋଶ୍ଚିନ୍ ପ୍ୟାଟର୍ନଟା ଯେହେତୁ ଚେଞ୍ଜ ହେଇଛି। ଏସବୁ ଦୃଷ୍ଟିକୋଣରୁ ଓଟିଇଟିର ପରୀକ୍ଷା ମଧ୍ୟ 9 ତାରିଖରେ ହେବା ପାଇଁ ଯାଉଛି। ଏସବୁ ଦୃଷ୍ଟିକୋଣରୁ ବନ୍ଦ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ଚିନ୍ତା ବିଚାର କରାହେଇନି।
ଏବେ ଆସନ୍ତୁ ଦେଖିବା ବନ୍ଦର ନଗରୀ ପାରାଦୀପର ଖବର। ପାରାଦୀପ ବନ୍ଦରରେ ଲାଗିଥିବା ଜାହାଜରୁ ବାହାରିଲେ 14 ପଜିଟିଭ୍। ଏକ ଜାହାଜରୁ 14 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତୁଟିକୋରିନ୍ ବନ୍ଦରରୁ କୋଇଲା ଆଣି ପାରାଦୀପ ବନ୍ଦରକୁ ଆସିଥିବା ଏମ୍ଭିଏପି କାଏସ୍ ନାମକ ଜାହାଜରେ 24 ସଦସ୍ୟ ଥିଲେ। ସେଥିରୁ 14 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସନ୍ଦେହ ଘେରକୁ ଆସିଥିଲା। ଏହାପରେ ଭୁବନେଶ୍ୱର ଆର୍ଏମ୍ଆର୍ସି ଲ୍ୟାବ୍ର ସ୍ୱତନ୍ତ୍ର ଟିମ୍ ଯାଇ ସମସ୍ତଙ୍କ ସ୍ୱାବ୍ ପରୀକ୍ଷା କରିଥିଲା। 24 ଜଣଙ୍କ ମଧ୍ୟରୁ 14 ଜଣଙ୍କ ସ୍ୱାବ୍ ରିପୋର୍ଟ ପଜିଟିଭ୍ ଆସିବା ପରେ ସେମାନଙ୍କୁ ଭୁବନେଶ୍ୱର ପଠାଇ ଦିଆଯାଇଛି। ଅନ୍ୟପଟେ ପାରାଦୀପ ବନ୍ଦର ପକ୍ଷରୁ ଜାହାଜକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯାଇ ଆଙ୍କରେଜ୍ ଏରିଆକୁ ପଠାଇ ଦିଆଯାଇଛି। Wind up. ସମୟ ହୋଇଛି ସିଟି ଲାଇଭ୍କୁ ଏଇଠି ରଖିବା।